Everyone, welcome to CHSE Learner. ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆମର ଯେଉଁ ଚାପ୍ଟର ରହିଛି ଧୀରେ ରାଧା କର ଧରି, ଯାହାର କି ଅଲରେଡ଼ି ଦୁଇଟା ପାର୍ଟ ଡିସ୍କସନ୍ ହେଇସାରିଛି ଏବଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଅନ୍ୟ ଏକ ପାର୍ଟ। ତ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। ତାଙ୍କ ଶ୍ରୀ ଛାମୁରେ ମୋହ ପାଇଁ ବିଦା ମାଗିବ, ପାଦଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ତ ଏଠାରେ ଯେଉଁ ରାଧା ରହିଛନ୍ତି, ସେ ଦୂତୀଙ୍କୁ କହୁଛନ୍ତି ଯେ ତାଙ୍କର ଶ୍ରୀ ଛାମୁରେ କହିଲେ କାହାର ଶ୍ରୀ ଛାମୁରେ ବା ଶ୍ରୀକୃଷ୍ଣଙ୍କର ଚରଣରେ ବା ତାଙ୍କ ଛାମୁରେ ମୋର କ'ଣ ମାଗିବ ନା ବିଦା ମାଗିବ ବା ବିଦାୟ ମାଗିବ। ତ ତାଙ୍କୁ କହିକି ଛାମୁକୁ ଯାଇକି ତମେ ତାଙ୍କର ଚରଣରେ ମୋ ପାଇଁ ବିଦାୟ ମାଗିବ। ପଦଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ ଏବଂ ଯଦି ତାଙ୍କୁ କହିବ ଯେ ସେ ତାଙ୍କର କିଛି ପଦଧୂଳି ବା ତାଙ୍କର ପାଦର ଧୂଳି ମୋତେ ଦେବେ ଏବଂ ଯାହାଫଳରେ ମୋର ଯେଉଁ ପୁଣ୍ୟ, ମୁଁ ପୁଣ୍ୟ ଅର୍ଜନ କରିବି। ତାଙ୍କଠାରୁ ବିଦାୟ ମାଗିବା ସମୟରେ ତମେ କେବଳ ତାଙ୍କର ଟିକେ ପାଦଧୂଳି ମୋ ପାଇଁ ଆଣିଦେବ ବୋଲି କହୁଛନ୍ତି। ଦୂତୀ ଗୋ ପ୍ରାଣନାଥ ନାଥରେ ଥରେ ଏହା ଭାସିବ, ଅଭାଗିନୀ କି ତାରିଲେ ଯଶ ନା ଦିଶିବ। ତ ପୁଣି ରାଧା କହୁଛନ୍ତି, ଦୂତୀ ଗୋ ପ୍ରାଣନାଥର ଥରେ ଏହା ଭାସିବ। ତ ପ୍ରାଣନାଥ କହିଲେ ଏଠାରେ ଶ୍ରୀକୃଷ୍ଣଙ୍କୁ କୁହାଯାଇଛି। ତ ତୁମେ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇକି କେବଳ ଏତିକି କହିବ। କ'ଣ କହିବ ନା ଯେଉଁ ଅଭାଗିନୀ କହିଲେ ରାଧା ନିଜକୁ କହିଛନ୍ତି, ଯେଉଁ ତାଙ୍କର ଯେତେବେଳେ କୃଷ୍ଣ ତାଙ୍କଠାରୁ ଦୂରେଇ ଯାଇଛନ୍ତି, ସେ ତାଙ୍କୁ ଅଭାଗିନୀ ଅସହାୟ ବୋଲି ମନେ କରୁଛନ୍ତି ଏବଂ ରାଧା କହୁଛନ୍ତି ଯେ ଏଇ ଅଭାଗିନୀ ବା ମୋତେ ଯଦି ସେ ଯଦି ରକ୍ଷା କରନ୍ତେ, ଯେଉଁ ଏଇ ଯନ୍ତ୍ରଣାରେ ମୁଁ ଜର୍ଜରିତ ହେଉଛି ତାଠାରୁ ଯଦି ମୋତେ ମୁକ୍ତି ଦିଅନ୍ତେ, ତାହେଲେ ସିନା ତାଙ୍କର ଯେଉଁ ଯଶ ବା ତାଙ୍କର ଯେଉଁ ଶ୍ରେଷ୍ଠତ୍ୱ ଦେଖାଯାଆନ୍ତା। କିନ୍ତୁ ସେ ଯେହେତୁ ମୋତେ ଏତେ ପରିମାଣରେ ଯନ୍ତ୍ରଣା ଦେଉଛନ୍ତି, ଯାହାଫଳରେ ତାଙ୍କର କୌଣସି ଯଶ ଦେଖାଯାଉଛି କି ବା କୌଣସି ସୁନାମ ଧନ୍ୟ କରିପାରୁଛନ୍ତି କି ନା? ତ ଯଦି ସେ ମୋର ଯେଉଁ ଦୁଃଖକୁ ଯଦି ନାଶ କରି ସେ ଯଦି ମୋ ପାଖକୁ ଫେରି ଆସିବେ, ତାହେଲେ ତାଙ୍କର ସିନା ଯଶ ବା ତାଙ୍କର ଯେଉଁ ଶ୍ରେଷ୍ଠତ୍ୱ ଦେଖାଯିବ ବୋଲି କହିଛନ୍ତି। କହିଥିଲୁ କହିଥିଲେ ପରା ଏହା ନାଗର, ବିରହକୁ ତୁଲ ନୁହେଁ ଘାତ କୋଟି ନାଗର। ତ ପୁଣି ରାଧା କହୁଛନ୍ତି ଯେ କହିଥିଲୁ ହେ ଦୂତୀ, ତମେ ପରା କହୁଥିଲ ଯେ ଶ୍ରୀକୃଷ୍ଣ ହେଉଛନ୍ତି, ଶ୍ରୀକୃଷ୍ଣ କେବେ ମଧ୍ୟ ପ୍ରେମରେ କାହା ପ୍ରତି ଛଳନା କରନ୍ତି ନାହିଁ, ସେ ହେଉଛନ୍ତି ଶ୍ରେଷ୍ଠ। କିନ୍ତୁ ଆଜି କ'ଣ ପାଇଁ ସେ ମୋତେ ଛାଡ଼ିକି ଚାଲି ଯାଇଛନ୍ତି? ବିରହକୁ ତୁଳ ନୁହେଁ ଘାତ କୋଟି ନାଗର। ଏବଂ ଯେଉଁପରି ଭାବରେ ମୁଁ ଯେଉଁ ବିରହ ବ୍ୟଥାରେ ଜର୍ଜରିତ ହେଉଛି ଏବଂ ତାହା କୋଟି ଯଦି ଗୋଟେ ଥରରେ କୋଟିଏ ଯଦି କୋଟିଏ ନାଗ ଯଦି ଘାତ କରନ୍ତି ବା ଆଘାତ କରନ୍ତି, ଯେତିକି କଷ୍ଟ ହେବ ନାହିଁ, ତାଠାରୁ ଅଧିକ ମୁଁ କଷ୍ଟ ଲାଭ କରୁଛି ବୋଲି ଏଠାରେ ରାଧା କହୁଛନ୍ତି। ଦୂତୀ ଗୋ ବନ୍ଧୁଙ୍କୁ କହ ଏକି ଶଠ ଉତ୍ତର, ସତ ହୋଇଥିଲେ ମୋତେ କରନ୍ତି କି ଉତ୍ତର। ତ ପୁଣି କହୁଛନ୍ତି ରାଧା ଦୂତୀଙ୍କୁ ଯେ ହେ ଦୂତୀ, ତମେ ଟିକେ କୃଷ୍ଣଙ୍କୁ ପଚାରିବ ଯେ ଯଦି ସେ ତାଙ୍କର ପ୍ରେମ ଯଦି ମିଥ୍ୟା ନଥିଲା, ସେ ଯଦି ସତ ଭାବରେ ପ୍ରେମ କରିଥିଲେ, ତାହେଲେ ସେ ମୋତେ କାହିଁକି ଦୂର କରିଦେଲେ? ଅନ୍ତର କହିଲେ ଏଠାରେ ଦୂର କରିଦେବାକୁ କୁହାଯାଇଛି। ତ ସେମାନେ ମୋତେ କାହିଁକି ଦୂର କରିଦେଲେ, ସେ ମୋତେ କାହିଁକି ଛାଡ଼ିକି ଚାଲିଗଲେ ବୋଲି କୁହାଯାଇଛି। ତ ସେ ମୋତେ ଅନ୍ତର କରନ୍ତି ନାହିଁ, ମୋତେ ଦୂର କରନ୍ତି ନାହିଁ ବୋଲି କହିଛି। କୁମୁଦିନୀ ବିନା ବାଧା ହୁଏ କି ହୁଅଇ ବିଧୁର, ସେ ପୁଣି ନୁହଇ ନିକି ତାଙ୍କ ବିନା ବିଧୁର। ତ ଏଠାରେ କୁହାଯାଇଛି କୁମୁଦିନୀ, କୁମୁଦିନୀ କହିଲେ ଏଠାରେ କଇଁ। ତ କଇଁର ବିନା ବିଧୁର କହିଲେ ଏଠାରେ ଜହ୍ନ ବା ଚନ୍ଦ୍ର କଥା କୁହାଯାଇଛି। ତ ଯେଉଁ କଇଁ ବିନା କ'ଣ ବିଧୁର ବା ଚନ୍ଦ୍ର କ'ଣ ଦୁଃଖିତ ହୁଏ କି? ଯଦି କଇଁ ନ ଫୁଟିଲେ ମଧ୍ୟ ଚନ୍ଦ୍ରକୁ କୌଣସି ପ୍ରକାର ଫରକ ପଡ଼େ ନାହିଁ। ଠିକ୍ ସେହିପରି କ'ଣ ହେଇଛି, ଯଦି ଚନ୍ଦ୍ରର ଯଦି ଉଦୟ ନ ହେବ, ଚନ୍ଦ୍ର ଯଦି ଦେଖା ନଯିବ, ତାହେଲେ କଇଁ ନିଶ୍ଚିତ ଭାବରେ ଯେଉଁ ସେ ମୃତ୍ୟୁବରଣ କରିବ। ଠିକ୍ ସେହିପରି କୃଷ୍ଣଙ୍କୁ ମଧ୍ୟ ରାଧାଠାରୁ ଯେତେବେଳେ ବିଚ୍ଛେଦ ହୋଇଛନ୍ତି, ତାଙ୍କୁ କୌଣସି ପ୍ରକାରର ଫରକ ପଡ଼ୁନାହିଁ ଏବଂ ଏଠାରେ କଇଁ ପରି ଯେଉଁ ରାଧା ରହିଛନ୍ତି, ସେ ମୃତ୍ୟୁବରଣ କରୁଛନ୍ତି ବା ସେ ଯେଉଁ ସଙ୍କୁଚିତ ହୋଇଯାଉଛନ୍ତି ବୋଲି କୁହାଯାଇଛି। ଦୂତୀ ଗୋ ବନ୍ଧୁଙ୍କୁ କହ ଦେଖ ପ୍ରୀତି ଶଶୀର, କାଳି ହେଲେ ହେ ଆଦର ନ ତେଜଇ ନିଶିର। ତ ପୁଣି କହୁଛନ୍ତି ରାଧା, ଦୂତୀ, ତମେ ଶ୍ରୀକୃଷ୍ଣଙ୍କୁ କହିବ ଯେ ଚନ୍ଦ୍ର, ଶିଶିର କହିଲେ ଏଠାରେ ଚନ୍ଦ୍ର କଥା କୁହାଯାଇଛି, ଯେ ଶିଶିର ବା ଚନ୍ଦ୍ର ଯଦି ରାତିକୁ ଯଦି ଭଲ ପାଏ, ତାହେଲେ ରାତି ଯଦି କଳା ରଙ୍ଗର ହେଲେ ମଧ୍ୟ ସେ କେବେ ମଧ୍ୟ ତା'ର ଯେଉଁ ଆଦର, ତା'ର ଯେଉଁ ପ୍ରେମକୁ କମ୍ କରିନଥାଏ। ଯଦି ଜହ୍ନ ଅଛି କିନ୍ତୁ ଯଦି ରାତି ନାହିଁ, ତାହେଲେ ମଧ୍ୟ ତାହା ଦେଖିବା ପାଇଁ ସୁନ୍ଦର ଦେଖାଯାଏ ନାହିଁ। ଠିକ୍ ସେହିପରି ଯେଉଁ ଚନ୍ଦ୍ର କେବେ ହେଲେ ମଧ୍ୟ ରାତ୍ରି କାଲି ହେଲେ ମଧ୍ୟ ତା'ର ଆଦରକୁ ଯେଉଁ କମ୍ କରିନଥାଏ। ତ ଏଠାରେ କହିଛନ୍ତି ତ କୃଷ୍ଣ କାହିଁକି ମୋ ପ୍ରତି ତାଙ୍କର ଯେଉଁ ଆଦର ଭଲ ପାଇବାକୁ କମ୍ କରିଦେଲେ ବୋଲି।
ପ୍ରଶ୍ନ କରିଛନ୍ତି। କିଏ ନା ରାଧା। ଭେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି, ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି। ଏବଂ ସେଠାରେ ରାଧା କହୁଛନ୍ତି ଯେ ଯେତେବେଳେ ମୁଁ ଭାବୁଛି ଯେ ମୋତେ ଛାଡ଼ିକି ଚାଲି ଯାଇଛନ୍ତି ଶ୍ରୀକୃଷ୍ଣ, ଏବଂ ସେତେବେଳେ କ'ଣ ହେଉଛି, ମୁଁ ପ୍ରୀତି ଭେଳା ମୁଁ ବୁଡ଼ି ଯାଉଛି, ଅର୍ଥାତ୍ ସେ ତାଙ୍କର ଯେଉଁ ଆଶା ଥିଲା ପ୍ରେମ ପ୍ରତି ତାଙ୍କର ଯେଉଁ ତାହା ମଧ୍ୟ କ୍ଷୟ ହେବାକୁ ଲାଗିଛି। ଏବଂ ବିଚାର କରନ୍ତୁ କେଡ଼େ ଅସୁନ୍ଦର ଦିଶୁଛି। ଏବଂ ଯେତେବେଳେ ରାଧାକୁ ଶ୍ରୀକୃଷ୍ଣ ଛାଡ଼ିକି ଚାଲି ଯାଇଛନ୍ତି, ତାହା ଦେଖିବା ପାଇଁ କିମ୍ବା ଶୁଣିବା ପାଇଁ ତାହା ସୁନ୍ଦର ଦେଖାଯାଉଛି କି ନା ତାହା ଅସୁନ୍ଦର ଦେଖାଯାଉଛି, ଏବଂ ଯାହାଫଳରେ ରାଧା ଅନେକ ଭାବରେ କଷ୍ଟ ଯାତନା ଲାଭ କରୁଛନ୍ତି। ଦୂତୀ ଗୋ କହ ବନ୍ଧୁଙ୍କୁ ଏ ବିଚାର ହେଉଛି, ନାଥ ଥାଉ ଅନାଥିନୀ ଦଶା ପରି ଦେଉଛି। ତ ପୁଣି ରାଧା କହୁଛନ୍ତି ଯେ ଦୂତୀ, ତମେ ସେ ଯାଇକି ଟିକେ ବନ୍ଧୁଙ୍କୁ କହିଲେ ଶ୍ରୀକୃଷ୍ଣଙ୍କୁ ଏତିକି ପଚାର ଯେ ମୋର ନାଥ ଥାଇକି ବା ମୋର ଯେଉଁ ନାଥ ଏଠାରେ ସ୍ୱାମୀ, ତ ମୋର ଯେଉଁ ସ୍ୱାମୀ ବା ମୋ ନାଥ ଥାଇକି ମଧ୍ୟ ମୁଁ ଗୋଟିଏ ଅନାଥିନୀ ପରି ଦଶା ହେଉଛି, ଅର୍ଥାତ୍ ମୋର ନାଥ ଅଛନ୍ତି କିନ୍ତୁ ମୁଁ ସେଇ ପ୍ରେମ ରୂପକ ଯନ୍ତ୍ରଣା ସବୁବେଳେ ଭୋଗ କରୁଛି ବୋଲି ଏଠାରେ ରାଧା କହୁଛନ୍ତି। ତ ଏଇଟା ଥିଲା ଆମର ଗୋଟିଏ ପାର୍ଟ। ଆମେ ଆମ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ନେକ୍ସଟ ପାର୍ଟ। ରହିଲି, ନମସ୍କାର, ଜୟ ଜଗନ୍ନାଥ।